ନାଇଁ, ବିଧାନସଭା କଥା କହୁଛନ୍ତି, ବିଧାନସଭା ଗୋଟେ ନାଟକ ଯାତ୍ରା ପେଣ୍ଡେଲ ହେଇଗଲାଣି। ସେ ଯେ ପେଣ୍ଡେଲ ଲୋକ ଆଜିକାଲି ଯେମିତି ଚାକିରି କରିବାକୁ ଲୋକ ବାହାରୁଥିଲେ, ଲୋକ ଇଣ୍ଟରଭ୍ୟୁ ଦେଉଥିଲେ, ଏଣ୍ଟ୍ରାନ୍ସ ଦେଉଥିଲେ, ବର୍ତ୍ତମାନ ବିଧାନସଭାକୁ ଯିବାକୁ ଗୋଟେ ଏଣ୍ଟ୍ରାନ୍ସ ଗୋଟେ ଦେବା ଦରକାର। ନହେଲେ କେତେଟା ଜୀବନଟି ଠକି ପଳେଇବ ସେ ତା ଭିତରେ, ତାକୁ କେହି ବି କହିପାରିବ ନାହିଁ। ତା ଭିତରେ ଠକି ଜୀବନଟା ପଳେଇବ। ଯେ ଭଦ୍ର ଲୋକମାନେ ଯାଉଥିଲେ ବିଧାନସଭାକୁ, ବିଧାନସଭାର କିଛି ଶିଖିବାର ଅଛି, କିନ୍ତୁ ବର୍ତ୍ତମାନ ଯଦି ବଡି ବିଲ୍ଡିଂ କରିବାର ଅଛି ତାହେଲେ ଚାଲ ବିଧାନସଭାକୁ ଚାଲ। ସେ ଖର୍ଚ୍ଚ ଭରଣା କ'ଣ କରୁଛି ନା ମାରପିଟ। ଆମେ ଜାଣୁଛୁ, ଦେଶବାସୀ ଜାଣୁଛି ଯେ ସେ ମାରପିଟ କରିବାକୁ ଯାଉଛନ୍ତି, ଆମ ସରକାର ପଇସା ଖର୍ଚ୍ଚ କରୁଛନ୍ତି। ବିଧାନସଭା ତ ସମସ୍ତେ ଯାଉଛନ୍ତି, ସମସ୍ତେ ସେଠି ନାଟକ ତିଆରି କରୁଛନ୍ତି, ସବୁ ନାଟକ ଯାତ୍ରା ପାଟ ଯେମିତି ହେଉଛି, ସେ ବିଧାନସଭା ତ ସେଇ ଟାଇପ୍ର ହେଇଗଲାନି। ନାଇଁ, ବିଧାନସଭା କଥା କହୁଛନ୍ତି, ବିଧାନସଭା ଗୋଟେ ନାଟକ ଯାତ୍ରା ପେଣ୍ଡେଲ ହେଇଗଲାଣି। ସେ ଯେ ପେଣ୍ଡେଲ ଲୋକ ଆଜିକାଲି ଯେମିତି ଚାକିରି କରିବାକୁ ଲୋକ ବାହାରୁଥିଲେ, ଲୋକ ଇଣ୍ଟରଭ୍ୟୁ ଦେଉଥିଲେ, ଏଣ୍ଟ୍ରାନ୍ସ ଦେଉଥିଲେ, ବର୍ତ୍ତମାନ ବିଧାନସଭାକୁ ଯିବାକୁ ଗୋଟେ ଏଣ୍ଟ୍ରାନ୍ସ ଗୋଟେ ଦେବା ଦରକାର। କାହିଁକିନା ଯଦି ବଡି ବିଲ୍ଡର ନଥିବ, ସେ ବି ଆଉ ବିଧାନସଭା ଯିବାଟା ବି ଦରକାର ନାହିଁ। ନହେଲେ କେତେଟା ଜୀବନଟି ଠକି ପଳେଇବ ସେ ତା ଭିତରେ, ତାକୁ କେହି ବି କହିପାରିବ ନାହିଁ। ତା ଭିତରେ ଠକି ଜୀବନଟା ପଳେଇବ। ତେଣୁ ସିଏ ଯେଉଁ ତା ଭିତରେ ଯେଉଁ ଆଲୋଚନା, ଯେଉଁ ମାରପିଟ ଯେଉଁ ଟାଇପ୍ର ହେଉଛନ୍ତି, ଏ ସମାଜ କ'ଣ ଦେଖୁଛି? ଦିନ ଥିଲା ଲୋକ କହୁଥିଲେ ଯେ ଭଦ୍ର ଲୋକମାନେ ଯାଉଥିଲେ ବିଧାନସଭାକୁ, ବିଧାନସଭାର କିଛି ଶିଖିବାର ଅଛି, କିନ୍ତୁ ବର୍ତ୍ତମାନ ଯଦି ବଡି ବିଲ୍ଡିଂ କରିବାର ଅଛି ତାହେଲେ ଚାଲ ବିଧାନସଭାକୁ ଚାଲ। ଏ ଗଭର୍ଣ୍ଣମେଣ୍ଟର ଯେଉଁ ବିଧାନସଭା ରହିଛି, ଯାହା ତ କରୁଛନ୍ତି କରୁଛନ୍ତି, ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଭରଣା କ'ଣ କରୁଛି ନା ମାରପିଟ। ଆମେ ଜାଣୁଛୁ, ଦେଶବାସୀ ଜାଣୁଛି ଯେ ସେ ମାରପିଟ କରିବାକୁ ଯାଉଛନ୍ତି, ଆମ ସରକାର ପଇସା ଖର୍ଚ୍ଚ କରୁଛନ୍ତି। ଏମାନଙ୍କର ନା କିଛି ଆଚାର ଅଛି ନା ନାଚାର ଅଛି। ଏମାନେ ଗୋଟେ ଫାଷ୍ଟ ଚାଲିଛି ବିଧାନସଭାଟା ଗୋଟେ। ୟାଙ୍କର ଶକ୍ତି କମ୍ ଥିଲା, ସେଇପାଇଁ ସସ୍ପେଣ୍ଡ କଲେ। ୟାଙ୍କର ଯଦି ଶକ୍ତି ଥାନ୍ତା, ଆଉ ଟିକେ ଜୋର ଥାନ୍ତା, ତାହେଲେ ଆଉ ସସ୍ପେଣ୍ଡ କରିପାରିନାହାନ୍ତେ। ତାଙ୍କର ଶକ୍ତି ଅଧିକା ଅଛି, ତେଣୁ ସେ ସସ୍ପେଣ୍ଡ କରିଦେଲେ। ତାଙ୍କ ହାତରେ ପାୱାର ଅଛି, ସସ୍ପେଣ୍ଡ କରିଦେଲେ। ବିଧାନସଭା ତ ସମସ୍ତେ ଯାଉଛନ୍ତି, ସମସ୍ତେ ସେଠି ନାଟକ ତିଆରି କରୁଛନ୍ତି, ସବୁ ନାଟକ ଯାତ୍ରା ପାଟ ଯେମିତି ହେଉଛି, ସେ ବିଧାନସଭା ତ ସେଇ ଟାଇପ୍ର ହେଇଗଲାନି। ତେଣୁ ତାକୁ ସସ୍ପେଣ୍ଡ କରିବେନି, ଯାହାର ପାୱାର ଅଛି ସିଏ କରିବ, ସେଥିରେ ଆଉ କିଛି କହିବାର କିଛି ନାହିଁ। ନାଇଁ, ବିଧାନସଭା କଥା କହୁଛନ୍ତି, ବିଧାନସଭା ଗୋଟେ ନାଟକ ଯାତ୍ରା ପେଣ୍ଡେଲ ହେଇଗଲାଣି। ସେ ଯେ ପେଣ୍ଡେଲ ଲୋକ ଆଜିକାଲି ଯେମିତି ଚାକିରି କରିବାକୁ ଲୋକ ବାହାରୁଥିଲେ, ଲୋକ ଇଣ୍ଟରଭ୍ୟୁ ଦେଉଥିଲେ, ଏଣ୍ଟ୍ରାନ୍ସ ଦେଉଥିଲେ, ବର୍ତ୍ତମାନ ବିଧାନସଭାକୁ ଯିବାକୁ ଗୋଟେ ଏଣ୍ଟ୍ରାନ୍ସ ଗୋଟେ ଦେବା ଦରକାର। କାହିଁକିନା ଯଦି ବଡି ବିଲ୍ଡର ନଥିବ, ସେ ବି ଆଉ ବିଧାନସଭା ଯିବାଟା ବି ଦରକାର ନାହିଁ। ନହେଲେ କେତେଟା ଜୀବନଟି ଠକି ପଳେଇବ ସେ ତା ଭିତରେ, ତାକୁ କେହି ବି କହିପାରିବ ନାହିଁ। ତା ଭିତରେ ଠକି ଜୀବନଟା ପଳେଇବ। ତେଣୁ ସିଏ ଯେଉଁ ତା ଭିତରେ ଯେଉଁ ଆଲୋଚନା, ଯେଉଁ ମାରପିଟ ଯେଉଁ ଟାଇପ୍ର ହେଉଛନ୍ତି, ଏ ସମାଜ କ'ଣ ଦେଖୁଛି? ଦିନ ଥିଲା ଲୋକ କହୁଥିଲେ ଯେ ଭଦ୍ର ଲୋକମାନେ ଯାଉଥିଲେ ବିଧାନସଭାକୁ, ବିଧାନସଭାର କିଛି ଶିଖିବାର ଅଛି, କିନ୍ତୁ ବର୍ତ୍ତମାନ ଯଦି ବଡି ବିଲ୍ଡିଂ କରିବାର ଅଛି ତାହେଲେ ଚାଲ ବିଧାନସଭାକୁ ଚାଲ।